ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ଝଟକା। ବଲିଉଡ ଅଭିନେତ୍ରୀଙ୍କ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଠକ ସୁକେଶ ଚନ୍ଦ୍ରଶେଖର ନାଁରେ ଚାଲିଛି 200 କୋଟି ଟଙ୍କାର ଠକେଇ ମାମଲା, ଯେଉଁଥିରେ ଜାକ୍ଲିନ୍ଙ୍କ ନାଁ ମଧ୍ୟ ରହିଛି। ତେବେ ତାଙ୍କ ବିରୋଧରେ ଚାଲିଥିବା ସମସ୍ତ ମାମଲାକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରୁ ନିରାଶ ହେବା ପରେ ସର୍ବୋଚ୍ଚ ଅଦାଲତରେ ଆବେଦନ କରି ପୁଣି ଥରେ ଜାକ୍ଲିନ୍ଙ୍କୁ ଝଟକା ଲାଗିଛି। ସୁକେଶ ଚନ୍ଦ୍ରଶେଖର ଦାମୀ ଉପହାର ଭେଟି ଦେବା ପରେ ମାମଲାରେ ଜାକ୍ଲିନ୍ଙ୍କ ନାଁ ସାମ୍ନାକୁ ଆସିଥିଲା। ତେବେ ଅଭିନେତ୍ରୀଙ୍କର ଯୁକ୍ତି ଏଇଆ କି ସେ ପାଇଥିବା ଉପହାର ଠକେଇ ଅର୍ଥ ବୋଲି ସେ ଜାଣିନଥିଲେ, ତେଣୁ ତାଙ୍କୁ ମନି ଲଣ୍ଡରିଂ ମାମଲାରେ ଅଯଥାରେ ଟଣା ନଯାଉ। ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ଝଟକା। ବଲିଉଡ ଅଭିନେତ୍ରୀଙ୍କ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଠକ ସୁକେଶ ଚନ୍ଦ୍ରଶେଖର ନାଁରେ ଚାଲିଛି 200 କୋଟି ଟଙ୍କାର ଠକେଇ ମାମଲା, ଯେଉଁଥିରେ ଜାକ୍ଲିନ୍ଙ୍କ ନାଁ ମଧ୍ୟ ରହିଛି। ତେବେ ତାଙ୍କ ବିରୋଧରେ ଚାଲିଥିବା ସମସ୍ତ ମାମଲାକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରୁ ନିରାଶ ହେବା ପରେ ସର୍ବୋଚ୍ଚ ଅଦାଲତରେ ଆବେଦନ କରି ପୁଣି ଥରେ ଜାକ୍ଲିନ୍ଙ୍କୁ ଝଟକା ଲାଗିଛି। ସୁକେଶ ଚନ୍ଦ୍ରଶେଖର ଦାମୀ ଉପହାର ଭେଟି ଦେବା ପରେ ମାମଲାରେ ଜାକ୍ଲିନ୍ଙ୍କ ନାଁ ସାମ୍ନାକୁ ଆସିଥିଲା। ତେବେ ଅଭିନେତ୍ରୀଙ୍କର ଯୁକ୍ତି ଏଇଆ କି ସେ ପାଇଥିବା ଉପହାର ଠକେଇ ଅର୍ଥ ବୋଲି ସେ ଜାଣିନଥିଲେ, ତେଣୁ ତାଙ୍କୁ ମନି ଲଣ୍ଡରିଂ ମାମଲାରେ ଅଯଥାରେ ଟଣା ନଯାଉ।